ହାଇ ଫ୍ରେଣ୍ଡ, ନମସ୍କାର। ମୁଇଁ ମୁକେଶ ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆପଣମାନକେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ଭିଡ଼ିଓ ମାନେ ଅଛି ଭଲ ଲାଗୁଛେ, ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେନ୍ଟାକି ମୋର ଭିଡ଼ିଓ ଆପଣମାନଙ୍କର ପାଖେ ପହଲା ପହଞ୍ଚି ପାରବା। ତ ଆଜି ଏନ୍ତା କିଛି ଖାସ୍ ଭିଡ଼ିଓ ନେଇ ସେ ଦେନ୍ ଗୋଟେ ଚାଷୀ ଘରେ, ମାନେ କି ଗୋଟେ ଛୋଟ ଘରେ କେନ୍ତା ମାନେ ଭେଜିଟେବଲ୍ ଫ୍ରୁଟ୍ସ ଖାଇସନ୍ କି ମାନେ କେନ୍ତା ଭାତ, ଦାଏଲ୍, ତରକାରୀ ଖାଇସନ୍, ସେ ବିଷୟରେ ଆଜିର ମାନେ ଟପିକ୍ ଅଛି। ଦେନ୍ କାଣା କାଣା କରସନ୍, କେନ୍ତା ଖାଇସନ୍, ସୋ ସେ କେନ୍ତା କରି ରାନ୍ଧସନ୍, ଦେନ୍ ସେ ବିଷୟରେ ଏକା ଦେନ୍ ଆଜି ମୁଇଁ କଥା ହେମି ଦେନ୍ ଚାଷୀ ବିଷୟରେ ହିଁ। ଯଦି ଭଲ ଲାଗିଥିବା ଭିଡ଼ିଓ, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଦେଖିବେ। ଆଉ ଯଦି ଆପଣମାନକେ ଯଦି ମୋର୍ ଚ୍ୟାନେଲ୍ ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲୁନ୍ ଆଗକେ ବଢ଼ମା। ଆସୁନ୍ ଦେଖମା। ଏବେ ତ ମୁଇଁ ଭାତ ବସେଇ ଦେନିନ, ଭାତ ବସେଇ ଦେଇଛେଁ। ଦେନ୍ ଆଗକେ କାଣା କର୍ମା, ଆସ ଦେଖମା। ଏଇଟା ହେଲା ଆମର୍ ସମ୍ବଲପୁରୀ ଭାଷାନେ କହେସନ୍ ଜହ୍ନି, ଯେନ୍ଟା ଜହ୍ନି କାଟ୍ମା। ଜହ୍ନି କାଟ୍ମା, ଦେନ୍ କେନ୍ତା କାଟ୍ମା ଆସ ଦେଖମା। ଫାର୍ଷ୍ଟ ଜହ୍ନିର ଉପରକେ ଏନ୍ତା ଛଡ଼େଇ ଦେମା। ଫାର୍ଷ୍ଟ ଜହ୍ନିର ଉପରକେ ଛଡ଼େଇ ଦେମା। ଆଜି ଡାଲମା କର୍ମା, କିଛି ଖାସ୍ ନାଇଁ, ଓନ୍ଲି ଡାଲମା। ଫାର୍ଷ୍ଟ ଜହ୍ନିର ଉପରରୁ ଛଡ଼େଇ ଦେମା ସବୁ, ଯେଉଁ ଧାଡ଼ି ଧାଡ଼ି ଟାଇପ୍ର ଥିସି ସେଟାକେ ଛଡ଼େଇ ଦେମା, କାଁ ଯେ ଛଡ଼ାଲା ପରେ ହିଁ ଭଲ୍ ଲାଗ୍ବା। ତ ଫାର୍ଷ୍ଟ ଜହ୍ନିର ଉପରଟାକେ ଏନ୍ତା ଛଡ଼େଇ ଦେମା। ଆପଣ ବି କ୍ଲିୟର୍ କରି ମାନେ ଏଟା କରିଦେବେ, ସଫା କରିଦେବେ। ଦେନ୍ ମୁଇଁ ଆଉ ଥରେ ପାଣିରେ ପକାମି, ସେଥିର୍ ଲାଗି ନା ଧୋଇଦେମି। ତ ତାପରେ ୟାର ସାଇଡ଼୍କେ ଯେନ୍ ପଛ୍ ସାଇଡ଼୍ ଥିସି ସେଟାକେ କାଟିଦେବେ, ସେଟାକେ ନାଇଁ ଖାଇବେ। ଆଗ୍ ସାଇଡ଼୍ର ଯେନ ଡେଟ୍ଟା ଲମ୍ବି ଥିସି ସେନକେ କାଟିଦେବେ। ତାପରେ ସେଟା ବି ସାଇଡ଼୍ କରିଦେବେ। ସାଇଡ଼୍ କରିଦେଲା ପରେ ସେ ଜାଗାରେ ବହୁତ ଛୋଟ ଛୋଟ ପିସ୍ କରି କାଟିବେ, କାରଣ ଡାଲମାରେ ପକାବାର ଅଛି। ବହୁତ ଛୋଟ ଛୋଟ ପିସ୍ କରିବେ। ଛୋଟ ଛୋଟ ପିସ୍ କଲା ପରେ ଦେନ୍ ଏ ଜହ୍ନି ଟିକେ ଖରାପ ଅଛି। ଖରାପ ଅଛି ଯେହେତୁ ଆମେ ଟିକେ ସେ ଜାଗାକେ ମାନେ ପରିବା କେବେ ନଷ୍ଟ ନି କରବେ। ପରିବା ସେ ଜାଗା ଯେତେ ଥିଲା ନଷ୍ଟ, ସେ ଜାଗା ଅଲୱେଜ୍ ମୁଇଁ କାଟି ଦେଇଛେଁ ଆଉ ସେ ଜାଗାକେ ଫିକି ଦେଇଛେଁ। ଦେନ୍ କାଟିଦେମା, କାଟିକି ଆହୁରି ଛୋଟ ଛୋଟ କରିଦେମା ସେଟାକେ, କାରଣ ଡାଲମାରେ ଜଲ୍ଦି ସିଝିବା। ତ ସେଟାକେ କାଟିଦେମା ଆମେ ଛୋଟ ଛୋଟ କରି। ଆହୁରି ଛୋଟ ଛୋଟ କରିଦେନି, ଏବେ ଛୋଟ ଛୋଟ କରିଦଉଛେଁ। ଆଉ ଜଷ୍ଟ ଛୋଟ ଛୋଟ ହେଇଗଲା। ଆପଣମାନକେ ଦେଖଉଛେଁ ଜହ୍ନି କେନ୍ତା ହେଇଛେ, ନିଶ୍ଚୟ କହିବେ। ଏଇ ଦେଖୁନ୍, ଆମର ଜହ୍ନି କଟିଂ ହେଇସାରିଛି। ଦେନ୍ ଆଗକେ ଆମେ କିଛି ଆଲୁ କାଟି ନେମା। ସେଠି ଆଲୁ କିଛି ଆଲୁ ନେଇଯିମା, ଆଲୁ କାଟମା। ଆପଣମାନକେ ଯଦି ନିଶ୍ଚୟ ଯଦି ଭଲ ଲାଗ୍ବା, ନିଶ୍ଚୟ ପ୍ଲିଜ୍ ଆମକେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଲୁ କାଟିଦେମା। ଆଲୁ ବି ହେନ୍ତା ଛୋଟ ଛୋଟ କରିକି କାଟମା। ଆଲୁ ଛୋଟ ଛୋଟ କରିକି ଯେନ୍ତା କାଟମା, ଯେନ୍ତା କାଟଲେ ମାନେ ଦାଏଲ୍ରେ ଆମର ମିକ୍ସ ହେଇପାରବା, ହେନ୍ତା ହିଁ କାଟମା ଆମେ। ଏଇଟା ଦେଖ, ଆମର କାଟିଦେମା ଆଳୁକେ ଟିକେ। ଆଲୁ କାଟିକରି ରଖମା। ଦେନ୍ ଆଉ ଟିକେ ଭଲ୍ କରି କାଟିଦେମା, କାରଣ ଆଲୁ ଟିକେ ଡାଲମାରେ ଅଧିକ ପଡ଼ଲେ ଆମେ କାଣା କରସୁଁ, ଦେଶୀରେ ଚଟକା ବି କରି କରି ଖାଏସୁଁ। ତ ସେଥିର୍ଲାଗି ଟିକେ ଆଲୁକେ ଅଧିକ ପକଉଛେଁ। ଆପଣମାନକେ ଯେନ୍ତା ଭଲ୍ ଲାଗ୍ବା ଡାଲମାନେ ହେନ୍ତା ରୋଷେଇ କରିପାରବେ। ହେଲେ ଆମେ ଯେନ୍ତା ରୋଷେଇ କରସୁଁ, ଆମେ ଯେନ୍ତା ଚାଷୀ ଘରେ ରୋଷେଇ କରସୁଁ, ଦେନ୍ ଆମେ ସେନ୍ତା ହିଁ ମାନେ ଗୋଟେ ଆଜି କହିଦଉଛେ। ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, କାରଣ ଚାଷୀ ଘରେ ଆମେ ସବୁ ଏନ୍ତା ହିଁ ଖାଏସୁଁ। ସୋ ଆମେ ଆଲୁ ବି କାଟି ସାରିଦେନୁ, ଆଉ ଟିକେ ରହିଗଲା। ଆଲୁ କାଟି ସାରିଲୁ, ଏବେ ହେଇଗଲା। ଏଇଠି ଆଲୁ ଆଉ ଜହ୍ନି ହେଇଗଲା। ଦେନ୍ ନେକ୍ସଟ ଆମେ ଏଥିରେ ମୋର୍ ପାଖେ ଗାଜର ଗୋଟେ ଅଛି। ଗାଜର ଗୋଟେ ଅଛି ଯେହେତୁ ଗାଜରକେ ବି ପକେଇଦେମି ସେଠି, କାରଣ ସେଇଟା ଆମର୍ ଛୁଆ ଯେହେତୁ ଅଛି, ସେ ସିଝା ବି ଖାଇପାରବା। ତ ସେଥିର୍ଲାଗି ମୁଇଁ ଇନ ଗାଜର ଗୋଟେ ବି ପକେଇଦେମି ଗାଜର, କାରଣ ଯଦି ସବୁଠୁ ଭଲ୍ ଖାଇବା ଚାଷୀ ଘରର୍ ଆଉ ସବୁଠୁ ଭଲ୍ ହେଲା ଡାଲମା, କାହିଁକି ନା ଡାଲମାନେ ଏତେ ଖର୍ଚ୍ଚ ବି ନାହିଁ, କମ୍ ଖର୍ଚ୍ଚ ଆଉ ମାନେ ସମୟ ବି ବଚବା। ସୋ ସମୟ ବଚେଇ କରି ଆମେ ଚାଷୀମାନେ ସବୁବେଲେ ସମୟ ବଚାସୁଁ, କାହିଁକିନା ସେ ସମୟରେ ଆମେ ଆଉ କିଛି କରବାକେ ଚାହେଁସୁଁ। ସୋ ସେଥିର୍ଲାଗି ଆମେ ଯଦି ଡାଲମା କର୍ମୁ, ଡାଲମାନେ ଆମକେ ସବୁ ପ୍ରକାର ବେନିଫିଟ୍ ମିଲ୍ସି ଆଉ ବହୁତ ସାରା ମାନେ ସବୁ ସାଇଡ଼୍ରୁ ଆମକେ ଫ୍ୟାସିଲିଟି ମିଲ୍ସି। ସେଠି ଆମେ ସେ ଡାଲମା ବସେଇ କରି ଆମେ ଆଉ କିଛି ବି କରିପାରସୁଁ। ତ ସେଥିର୍ଲାଗି ଚାଲ ଦେଖ୍ମା, ଏବେ ଗାଜରକେ କାଟିଦେମା। ଗାଜର ବି ଛୋଟ ଛୋଟ କାଟବେ, ନହେଲେ ଗାଜର ବି ନେଇ ସିଝେ। ଗାଜରକେ ଛୋଟ ଛୋଟ କାଟିଦେବେ। ଛୋଟ ଛୋଟ କାଟିଦେଲା ପରେ ଦେଖମା କାଟି। ଆଉ ଏଇଟା ତ ଜାଣିଥିବେ ସମସ୍ତେ, ମାନେ ଅମୃତମଣ୍ଡା କହେସୁଁ ଆମେ, ଆଉ ଲୋକ୍ ପପିତା ବି କହେସନ୍। ତ ସେ ଅମୃତମଣ୍ଡା ବି ଏଥିରେ ଟିକେ ପକେଇଦେମା ଡାଲମାନେ, ଯେହେତୁ ଭଲ୍ ଆଏ। ଲାଇକ୍ ବହୁତ ନାଇଁ ହେଲେ ବି ଲାଇଟଲି ଟିକେ ପକେଇଦେମା। ହେଲେ ଫାର୍ଷ୍ଟ ତାର ଯେଉଁ ଛିଲକା ଥିସି, ତାର ଛିଲକାକେ ଆମେ ସାଇଡ଼୍ କରିଦେମା। ସାଇଡ଼୍ କରିଦେମା ଫାର୍ଷ୍ଟ ଛିଲକାକେ। ଦେଖୁନ୍, ସାଙ୍ଗେ ସାଙ୍ଗେ ଛିଲକାକେ ସାଇଡ଼୍ କରିଦେମା। ଛିଲକା ସାଇଡ଼୍ କରି କରି ସେଟା ବି ଛୋଟ ଛୋଟ ପିସ୍ କାଟିଦେମା। ବହୁତ ବଡ଼ ଥିଲେ ବି ଭଲ୍ ନାହିଁ ସେ। ଛୋଟ ଛୋଟ ପିସ୍ କାଟିଦେମା। ତାକେ ଛୋଟ ଛୋଟ ପିସ୍ କରି କରି ଗୋଟେ ସାଇଡ଼୍ ନେ ରଖିଦେମା। ଆଉ ଗୋଟେ ପିସ୍ ଅଛି, ଏଟାକେ ବି କାଟିଦେମା, ଛୋଟ ଛୋଟ କରି କରି ରଖିଦେମା। ତାର ଫାର୍ଷ୍ଟ ଛିଲକାକେ ଛୁଟାବାଟା ନିହାତି ଜରୁରୀ, ନହେଲେ ସେନ ମାନେ ବହୁତ ପିତା ଲାଗ୍ସି, ଭଲ୍ ହିଁ ନାଇଁ ଲାଗେ। ତ ସେଥିର୍ଲାଗି ହିଁ ଛିଲକାକେ ଛଡ଼ାବାର୍ ପଡ଼୍ସି। ତ ଛିଲକାକେ ଛଡ଼େଇ କରି ଆମେ ତାକେ କାଟିଦେମା। ତାକେ ଛୋଟ ଛୋଟ ପିସ୍ କରି କାଟିଦେମା। ଦେଖୁନ୍, ଆମେ କାଟିକରି ରେଡ଼ି କରିଦେମୁ। ସୋ ଆପଣମାନଙ୍କୁ ବି ଦେଖେଇ ଦଉଛେଁ। ଏଇ ଦେଖୁନ୍, ଇନ ଅଛି ଆଳୁ, ଗାଜର, ତାପରେ ଅମୃତମଣ୍ଡା, ଜହ୍ନି, ଏତ୍କି ଅଛି। ସେଥିନେ ଆମେ ଆଜି ଡାଲମା ତରକାରୀ କର୍ମା, ସେ ସବୁକେ ମିକ୍ସ କରିକିନା। ତ ନେକ୍ସଟ କାଣା କର୍ମା, ଚାଲ ଦେଖମା। ତାପରେ ଦେଖୁନ୍, ପାଣି ଅଛି, ପାଣିରେ ଏଇ ସବକେ ପକେଇଦେମା। ଯେତେ ବି ଜାଣା ଅଛି ଆମର୍ ଆଳୁ, ଗାଜର ସବକେ ପକେଇଦେମା, ସବ୍ ପକେଇଦେମା। ତାପରେ ଦେଖୁନ୍, ଆମେ ଏଟାକେ ଧୋଇଦେଲୁ, ଧୋଇକରି ସଫା ହେଇଗଲା। ସଫା ହେଲା ପରେ ତାପରେ ଏଥିରେ ଯେହେତୁ ଆମର୍ ଡାଲମା ହେବା ଯେହେତୁ ଆମେ ଏଥିରେ ଡାଲି ଟିକେ ବି ମିକ୍ସ କର୍ମା, ଯେହେତୁ ହିଁ ଭଲ୍ ଲାଗ୍ବା ଆମକେ।
ତ ଆସୁନ୍, ଦେଖିପାରୁଥିବେ, ଇନ ଆମେ କୁକର୍ ବସେଇ ଦେଇଛୁ, କୁକର୍ରେ ପାଣି ଅଛି। ଏ ଯେ ଗ୍ୟାସ୍ ତ ଅନ୍ ନି କରି, ବଟ୍ ସେନ ଆମେ ଏଇଟା କରିଦେଇଛୁ। ତ ଦେଖମା, ଆମେ ଫାର୍ଷ୍ଟ ଯେତେ ପନିପରିବା ଅଛି ସେଠି ଆଗରୁ ପକେଇଦେଲେ ବି କିଛି ଅସୁବିଧା ନାଇଁ ହୁଏ। ତ ଆମେ ପନିପରିବାକେ କୁକର୍ରେ ପକେଇଦେମା। ଫାର୍ଷ୍ଟ ପନିପରିବାକେ ସବକେ କୁକର୍ରେ ପକେଇଦେମା। ପକେଇଦେଲା ପରେ ଦେଖୁନ୍, ପକେଇ ଦେଇ ସାରିଲି। ଦେନ୍ ଏଇଟା ଅଛି ଆମର ଡାଲି ଧୁଆ ପାଣି, ଯେନ୍ଟା ଆମେ ଏବେ ଡାଲି ଧୁଇମା। ଇହାଦେ ଆମର ଡାଲି ତ ଅଧିକ ନାହିଁ, ବହୁତ କମ୍, କାରଣ ଅଧିକ ପକାଇଲେ ଡାଲମା ବହୁତ ହେଇଯିବା। ଆମେ ଯେହେତୁ ଦୁଇ ଜଣ ଅଛୁଁ, ଦୁଇ ଜଣ ହିସାବରେ ଆମେ ବହୁତ କମ୍ କରସୁଁ, କାରଣ ପନିପରିବା ହେତେ ପଡ଼ିଛି, ତ ସେଥିଲାଗି ଆମେ ବହୁତ କମ୍ ହିଁ କର୍ମୁ। ନହେଲେ ଆମର୍ ଦେଲଟା ବଲକା ହେଇଯିବ। ବଲକା ହେଇଗଲେ ଇନ ଘର୍ ନେଇସି ଯେ ଇ ନେଲେ ସେ ଖାଇଦେବା। ଇନ ଦୁଇ ଜଣ ଅଛୁଁ। ହଁ, ଭାଇମାନେ, ଭାଇ ବନ୍ଧୁମାନେ, ଭାଇ ଭଉଣୀମାନେ ଯେତେ ଅଛ, ପ୍ଲିଜ୍ ଭିଡ଼ିଓଟା କେମିତି ଲାଗିଲା ଲାଷ୍ଟରେ ପ୍ଲିଜ୍ କହିବେ। ଦେନ୍ ଡାଲିକେ ଧୋଇ କରି ଆମେ ପକେଇଦେମା। ଦେନ୍ ଆମେ ଡାଲି ପକେଇ ଦେଇ ସାରନୁ। ଏଇ ଦେଖୁନ୍ ସାଙ୍ଗମାନେ, ଆମେ ଇନ ପକେଇ ଦେଇ ସାରନୁ। ଏଥି ପଡ଼ିଗଲା ଆଲୁ, ତାପରେ ଜହ୍ନି, ଗାଜର, ତାପରେ ଭଣ୍ଡା, ଡାଲି ପଡ଼ିଗଲା। ଦେନ୍ ଆମେ ଏଥିରେ ଗୋଟେ ଟମାଟୋ ପକାମା। ଗୋଟେ ଟମାଟୋ ନେଇଯିବି, ତାକେ ଧୋଇ କରି କାଟି କରି ଚୁନା ଚୁନା କାଟି କରି ଏକା ପକାମି। କାଟିଦେଲି, ଜଷ୍ଟ ପକେଇଦେଲି। ତାକେ ପକେଇଦେଲି। ତାପରେ ଟମାଟୋ ପକେଇ ସାରିଲା ପରେ ଦେନ୍ ଆମେ ଟମାଟୋ ପକେଇ ସାରିଲା ପରେ କିଛି ଲୁଣ, ମାନେ ଯେତିକି ଲୁଣ ପକେଇଦେମା। ଲୁଣ ପରେ ସେଥିରେ ଟିକେ ହଳଦୀ, ମାନେ ଖାଲି ହଳଦୀ, କିଛି ମସଲା ନାଇଁ ପକାବି, ଖାଲି ହଳଦୀ ଟିକେ ପକେଇଦେମା, ଜଷ୍ଟ ଲାଇଟଲି ପକେଇଦେମା। ପକେଇଦେଲା ପରେ ଦେଖୁନ୍, ପକେଇଦେଲା ପରେ ଏନ୍ତା ହେଇଯାଇଛି। ଆଉ ଏନ୍ତା ହେଇଗଲା ପରେ କାଣା କର୍ମା, ତାର ଢାଙ୍କୁଣୀ ଅଛି ଯେହେତୁ, ଢାଙ୍କୁଣୀକେ ତାକେ ଦେଇଦେମା। ଦେଇକରି ଟିକେ ହଲେଇ ଦେଇକି ଆମେ ଗ୍ୟାସଟା ଜଲେଇଦେମା। ଗ୍ୟାସଟା ଆମେ ଜଲେଇଦେନା। ଜଲେଇ ଦେଲା ପରେ ଦେଖୁନ୍, କିଛି ଯାହା ହେଲେ ବି 15-20 ମିନିଟ୍ ତ ଲାଗ୍ବା। ସେ ଯାଏ ଆମର ଭାତ ହେଇଗଲାନ। ଭାତ ହେଇଗଲାନ, ଫାଷ୍ଟ ଭାତ ଗାଲିଦେମା, ତାପରେ ଡାଲମା ଦେଖମା, ଡାଲମା କେନ୍ତା ପଡ଼ିବ ଦେଖମା ଆଗ୍କେ। ଯେହେତୁ ଏଇଟା ଫାଷ୍ଟ ପାର୍ଟ ଥିଲା, କଟା ବଛା ସବୁ ସରିଗଲା, ଡାଲମା ବସା ହେଇଯାଇଛେ। ଆମର ସେକେଣ୍ଡ ପାର୍ଟରେ ମୁଇଁ ଆଣମି, ଆପଣମାନେ ପ୍ଲିଜ୍ ସେ ସେକେଣ୍ଡ ପାର୍ଟକେ ଦେଖିବେ। ସେକେଣ୍ଡ ପାର୍ଟରେ ଆଣମି ଡାଲମା କେନ୍ତା ହେଇଛେ। ଡାଲମା ହେଇସାରିଲା ପରେ ଆମେ ଖାଇମା, ଦେଖମା କି ଟେଷ୍ଟ କେନ୍ତା କର୍ମା। ସୋ ଏ ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗିଥିବ, କଲଚର୍ ଲାଗି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ନେକ୍ସଟ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ। ଏଥିପାଇଁ ରହୁଛି ଏବେ, ନମସ୍କାର।